ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀର ହୁଲିପଡ଼ିଆଠାରେ ନୂତନ ହାଟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କର ସ୍ବପ୍ନ ସାକାର ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁଶାନ୍ତ ମଲ୍ଲିକ, ବିଜୟ ଭୂୟାଁ, ସୂର୍ଯ୍ୟନାରାୟଣ ସାହୁ, ରାମଚନ୍ଦ୍ର ପାଲଟା ପ୍ରମୁଖ ଯୋଗ ଦେଇଥିଲେ। ପ୍ରବଳ ଉତ୍ସାହ ଉଦ୍ଦୀପନାରେ ହଜାର ହଜାର ଦୋକାନୀ ଓ ଜନସାଧାରଣ ଯୋଗ ଦେଇଥିଲେ।
ସୂର୍ଯ୍ୟନାରାୟଣ ସାହୁ, ମଥାନୀ ଗ୍ରାମ ପଞ୍ଚାୟତ ନିବାସୀ। ମୋର ଏ ହାଟ ପରିପ୍ରେକ୍ଷୀରେ କହିବା କଥା, ଏ ହାଟ ଆକ୍ଚୁଆଲି ଦୀର୍ଘ ଦିନର ଏକ ସ୍ୱପ୍ନ ଥିଲା। ସ୍ୱପ୍ନ ମାନେ ଏ ଦୀର୍ଘ 1965 ମସିହା କିମ୍ବା ତା ପୂର୍ବରୁ ଅନେକ ବର୍ଷ ଆଗରୁ ଏ ମଥାନୀ ହାଟର ପ୍ରଚଳିତ ଥିଲା। ସେଇଟା ମଥାନୀ ଛକ ପାଖରେ ହେଉଛି, ଯେଉଁଟାକି ଏବେ ଏଲାହାବାଦ ବ୍ୟାଙ୍କ ହେଇଛି, ସେ ଜାଗାରେ ଆକ୍ଚୁଆଲି ହାଟଟା ଥିଲା। ତ 1980 ମସିହାର ପର୍ଯ୍ୟାୟକ୍ରମେ କୌଣସି ପ୍ରକାର ଜାଗା ଅସୁବିଧା ହେତୁ ବନ୍ଦ ହେଇଯାଇଥିଲା। ତ ସମ୍ପୂର୍ଣ୍ଣ ଗ୍ରାମବାସୀମାନଙ୍କର ଗୋଟେ ମାନେ ବହୁତ ଦିନରୁ ଆଶା ଥିଲା ଯେ ମଥାନୀରେ କିଭଳି ଭାବରେ ଏକ ଦୈନନ୍ଦିନ ହାଟର ପରିକଳ୍ପନା କରାଯାଇଥିଲା ଏବଂ ତାହା ଆଜି ସାକାର ହେଇଛି, ସଫଳ ହେଇଛି। ୟାଦ୍ୱାରା ଆମର ଗାଁ ଭଇରେ ହେଉଥିବା ଯେକୌଣସି ପ୍ରକାର ବାଡ଼ି ଜନିତ କନ୍ଦ ଫସଲ ନିଶ୍ଚୟ ଭାବରେ ସୁଲଭ ମୂଲ୍ୟରେ ମିଳିବ ଏବଂ ଏହା ଆଖପାଖ 10-15ଟି ଗାଁକୁ ମଧ୍ୟ ଆକର୍ଷିତ କରିବ, ଏଥିରେ ଦ୍ୱିମତ ନାହିଁ। ତେଣୁ ଏ ହାଟର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହେଉଛି କାମନା। ଏବଂ ଆଜି ଯେଉଁ ଶୁଭାରମ୍ଭ ହେଇଛି, ଏଥିରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ବିପୁଳ ସଂଖ୍ୟାରେ ବ୍ୟବସାୟୀ ଏବଂ ଗ୍ରାହକମାନେ ମଧ୍ୟ ବଢ଼ି ଚଢ଼ିକି ଭାଗ ନେଉଛନ୍ତି। ତେଣୁ ଏହା ଆଗାମୀ ଦିନରେ ନିଶ୍ଚୟ ଭାବରେ ହାଟଟା ସୁନ୍ଦର ଭାବରେ ଚାଲୁ, ଏହା ହେଉଛି ଆମର କାମନା।
ବସ୍ତାରୁ ତାହିର ଅହମ୍ମଦ ଖାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।